ପରମାତ୍ମନେ ନମଃ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଅଥ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ଦ୍ୱାଦଶ ଶ୍ଲୋକ। ସମ୍ବନ୍ଧ: ଏହି ଶ୍ଲୋକରେ ବୃଦ୍ଧିପ୍ରାପ୍ତ ରଜଗୁଣର ଲକ୍ଷଣ ଗୁଡ଼ିକର ବର୍ଣ୍ଣନା କରୁଛନ୍ତି ଶ୍ରୀ ଭଗବାନ ଉବାଚ। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମସବ ସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ହେ ଭରତର୍ଷଭ ଅର୍ଜୁନ, ରଜଗୁଣ ବୃଦ୍ଧି ହେଲେ ଲୋଭ, ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଅନ୍ତି। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମସମଃ ସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ହେ ଭରତର୍ଷଭ ଅର୍ଜୁନ, ରଜଗୁଣ ବୃଦ୍ଧି ହେଲେ ଲୋଭ, ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଏ। ବ୍ୟାଖ୍ୟା: ଲୋଭ, ପାଖରେ ନିର୍ବାହ ଉପଯୋଗୀ ବସ୍ତୁ ଥିଲେ ମଧ୍ୟ ସେଗୁଡ଼ିକୁ ଅଧିକାଧିକ ବୃଦ୍ଧି କରିବାର ଇଚ୍ଛାକୁ ଲୋଭ କୁହାଯାଏ। ମାତ୍ର ବସ୍ତୁ ସ୍ୱାଭାବିକ ଭାବରେ ବୃଦ୍ଧି ହେଲେ ତାହାକୁ ଲୋଭ କୁହାଯାଏ ନାହିଁ। ଧରାଯାଉ କୌଣସି ଚାଷୀର ଅଧିକ ଶସ୍ୟ ଅମଳ ହେଲା ବା ଜଣେ ବ୍ୟବସାୟୀର ଅଧିକ ଲାଭ ହେଲା, ତେବେ ଏହିପରି ପଦାର୍ଥ, ଧନ ଇତ୍ୟାଦି ସ୍ୱାଭାବିକ ଭାବେ ବୃଦ୍ଧି ହେବା ଲୋଭ ନୁହେଁ ଏବଂ ଏହା ଦୋଷାବହ ମଧ୍ୟ ନୁହେଁ। ପ୍ରବୃତ୍ତି, ପ୍ରତ୍ୟେକ କାର୍ଯ୍ୟରେ ପ୍ରବୃତ୍ତ ହେବାକୁ ପ୍ରବୃତ୍ତି କୁହାଯାଏ। ରାଗ ଦ୍ୱେଷ ରହିତ ହୋଇ କାର୍ଯ୍ୟରେ ପ୍ରବୃତ୍ତ ହେବା ଦୋଷାବହ ନୁହେଁ, କାରଣ ଗୁଣାତୀତ ମହାପୁରୁଷଙ୍କର ମଧ୍ୟ ଏଭଳି ପ୍ରବୃତ୍ତି ହୁଏ। ରାଗ ବା ଆସକ୍ତି ପୂର୍ବକ, ଅର୍ଥାତ୍ ସୁଖ, ସୁବିଧା, ଧନ ଇତ୍ୟାଦିର ଆଶା ରଖି କର୍ମରେ ପ୍ରବୃତ୍ତ ହେବା ଦୋଷାବହ। ଆରମ୍ଭ କର୍ମଣାମ, ସମାଜରେ ଧନୀ ଓ ବଡ଼ ବୋଲାଇବା ପାଇଁ, ସମ୍ମାନ, ଆଦର, ପ୍ରଶଂସା ଇତ୍ୟାଦି ପାଇବା ପାଇଁ ନୂଆ ନୂଆ କର୍ମ କରିବା, ନୂଆ ନୂଆ ବ୍ୟବସାୟ ଆରମ୍ଭ କରିବା, ନୂଆ ନୂଆ କଳକାରଖାନା ଏବଂ ଦୋକାନ ଖୋଲିବା ପ୍ରବୃତ୍ତିକୁ କର୍ମାରମ୍ଭ କୁହାଯାଏ। ପ୍ରବୃତ୍ତି ଓ ଆରମ୍ଭ ମଧ୍ୟରେ ପାର୍ଥକ୍ୟ ରହିଛି। ପରିସ୍ଥିତି ଅନୁଯାୟୀ କୌଣସି କାର୍ଯ୍ୟରେ ପ୍ରବୃତ୍ତି ହୁଏ ଏବଂ କୌଣସି କାର୍ଯ୍ୟରୁ ନିବୃତ୍ତି ହୁଏ। କିନ୍ତୁ ଭୋଗ ଓ ସଂଗ୍ରହ ଉଦ୍ଦେଶ୍ୟରେ ନୂତନ ନୂତନ କର୍ମ ଭିଆଇବାକୁ ଆରମ୍ଭ କୁହାଯାଏ। ମନୁଷ୍ୟ ଜନ୍ମ ଲାଭ କରି କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଉଦ୍ଦେଶ୍ୟ ହେବା ଉଚିତ। ଭୋଗ ସଂଗ୍ରହର ଲେଶ ମାତ୍ର ଉଦ୍ଦେଶ୍ୟ ହେବା ଅନୁଚିତ। ଏହି ଦୃଷ୍ଟିରୁ ଭକ୍ତି ଯୋଗ ଓ ଜ୍ଞାନ ଯୋଗରେ ସର୍ବାରମ୍ଭ ପରିତ୍ୟାଗୀ ଏହି ପଦ ଦ୍ୱାରା ସମସ୍ତ ଆରମ୍ଭ ପରିତ୍ୟାଗ କରିବା ପାଇଁ କୁହାଯାଇଛି। କର୍ମଯୋଗରେ କର୍ମର ଆରମ୍ଭ ତ ହୁଏ, ମାତ୍ର ସେହି ଆରମ୍ଭ କାମନା ଓ ସଂକଳ୍ପ ରହିତ ହୋଇଥାଏ। କର୍ମଯୋଗରେ ଏପରି ଆରମ୍ଭ ଦୋଷାବହ ନୁହେଁ, କାରଣ କର୍ମଯୋଗରେ କର୍ମ କରିବାର ବିଧାନ ରହିଛି ଏବଂ କର୍ମ ନ କରି କର୍ମଯୋଗୀ ଯୋଗ ମାନେ ସମତାରେ ଆରୂଢ଼ ହୋଇପାରେ ନାହିଁ। ଏଣୁ ଅନାସକ୍ତ ହୋଇ ପ୍ରାପ୍ତ ପରିସ୍ଥିତି ଅନୁସାରେ କର୍ମ ଆରମ୍ଭ କଲେ ସେଇ ଆରମ୍ଭ ଆରମ୍ଭ ନୁହେଁ, ବରଂ ତାହା ପ୍ରବୃତ୍ତି ମାତ୍ର, କାରଣ ତାହା ଦ୍ୱାରା କର୍ମାସକ୍ତି ଦୂର ହୁଏ। ସେଇ ଆରମ୍ଭ ନିବୃତ୍ତିଦାୟକ ହୋଇଥିବାରୁ ଦୋଷାବହ ନୁହେଁ। ଅସମଃ, ଅନ୍ତଃକରଣର ଅଶାନ୍ତି ବା ଅସ୍ଥିରତାକୁ ଅସମ କହନ୍ତି। ଇଚ୍ଛା ଅନୁସାରେ ଯଦି ବସ୍ତୁ ମାନେ ଧନ, ସମ୍ପତ୍ତି, ଯଶ, ପ୍ରତିଷ୍ଠା ଆଦି ମିଳେ ନାହିଁ, ତେବେ ଚିତ୍ତରେ ଅଶାନ୍ତି ଓ ଅସ୍ଥିରତା ଜାତ ହୁଏ। କାମନା ପରିତ୍ୟାଗ କଲେ ଏ ଅଶାନ୍ତି ରହେ ନାହିଁ। ସ୍ପୃହା, ପ୍ରୟୋଜନ ଅନୁଭବ କରିବାର ନାମ ସ୍ପୃହା। ପ୍ରୟୋଜନ ଅନୁଭବ କରିବାର ନାମ ସ୍ପୃହା। ଭୋକ ଲାଗିଲେ ଅନ୍ନର, ଶୋଷ ଲାଗିଲେ ଜଳର, ଥଣ୍ଡା ଲାଗିଲେ ବସ୍ତ୍ରର ଓ ପ୍ରୟୋଜନୀୟତା ମନେ ହୁଏ। ବାସ୍ତବରେ ଭୋକ, ଶୋଷ, ଥଣ୍ଡାର ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ଅନ୍ନ, ଜଳ ଇତ୍ୟାଦି ପାଇବାର ଇଚ୍ଛା ରଖିବା ଦୋଷାବହ। ସାଧକ ଏହି ଇଚ୍ଛା ତ୍ୟାଗ କରିବା ଉଚିତ, କାରଣ କୌଣସି ବସ୍ତୁ ମିଳିବା ଇଚ୍ଛାଧୀନ ନୁହେଁ। ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଯେତେବେଳେ ରଜଗୁଣ ବୃଦ୍ଧି ପାଏ, ସେତେବେଳେ ଉପର୍ଯ୍ୟୁକ୍ତ ଲୋଭ, ପ୍ରବୃତ୍ତି ଇତ୍ୟାଦି ବୃତ୍ତି ବୃଦ୍ଧି ହୁଏ। ସେପରି ଅବସ୍ଥାରେ ସାଧକ ବିଚାର କରିବା ଉଚିତ ଯେ ଜୀବନ ନିର୍ବାହ ତ କୌଣସି ମତେ ହୋଇଯାଉଛି, ତାହେଲେ ମୋର ଆଉ ଅଧିକ ପ୍ରୟୋଜନ କ'ଣ? ଏହିପରି ବିଚାର ଦ୍ୱାରା ରଜଗୁଣ ଜନିତ ବୃତ୍ତିକୁ ଦୂର କରି ସେଥିରୁ ଉଦାସୀନ ହୋଇଯିବା ଆବଶ୍ୟକ। ପରିଶିଷ୍ଟ ଭାବ: ରଜଗୁଣ ବୃଦ୍ଧି ହେଲେ ସତ୍ୱଗୁଣର ପ୍ରକାଶ ଓ ଜ୍ଞାନ ଦମିତ ହୋଇଯାଏ। ରଜଗୁଣ ଅସଙ୍ଗତାର ବିରୋଧୀ। ରଜୋ ରାଗାତ୍ମକ ବିଦ୍ଧି। କ୍ରିୟା ଓ ପଦାର୍ଥର ସଙ୍ଗ କରାଉଥିବାରୁ ଏହା ମନୁଷ୍ୟକୁ ଯୋଗାରୂଢ଼ ହେବାକୁ ଦିଏ ନାହିଁ। କ୍ରିୟା ଓ ପଦାର୍ଥରୁ ଅସଙ୍ଗ ହେଲେ ଯାଇ ମନୁଷ୍ୟ ଯୋଗାରୂଢ଼ ହେବା ସମ୍ଭବ। ଏ ଥିଲା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର 12 ନମ୍ବର ଶ୍ଲୋକ। ୟାପରେ ଆସିବା 13 ନମ୍ବର ଶ୍ଲୋକକୁ। 13 ନମ୍ବର ଶ୍ଲୋକଟା କହିଦେଉଛି ଟିକେ। ତା ସମ୍ବନ୍ଧ ଅଛି ବୃଦ୍ଧିପ୍ରାପ୍ତ ତମ ଗୁଣର ଲକ୍ଷଣ ଗୁଡ଼ିକର ବର୍ଣ୍ଣନା ଶ୍ଲୋକରେ କହୁଛନ୍ତି। ବର୍ତ୍ତମାନ ତମ ଗୁଣର ବର୍ଣ୍ଣନା। ଅପ୍ରକାଶ ପ୍ରବୃତ୍ତି ଚ ପ୍ରମାଦେ ମୋହ ଏବ ଚ। ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ତା ଭାବାର୍ଥ ମଧ୍ୟ କହିଦେଉଛି। ହେ କୁରୁନନ୍ଦନ, ତମ ଗୁଣ ବଢ଼ିଗଲେ ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ, ମୋହ ଏ ବୃତ୍ତି ଗୁଡ଼ିକ ମଧ୍ୟ ଜାତ ହୁଅନ୍ତି। ଯାହା ହଉ, 12 ନମ୍ବର ଶ୍ଲୋକର ଭାବାର୍ଥ ବ୍ୟାଖ୍ୟା କରାଗଲା। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ 13 ନମ୍ବର ଶ୍ଲୋକର ଭାବାର୍ଥ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।